ସହର ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସରେ ଅଗ୍ନିକାଣ୍ଡ, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ୟାଙ୍କରେ ଥିବା କର୍ମଚାରୀ ଓ ଲୋକଙ୍କୁ ଉଦ୍ଧାର କରୁଛନ୍ତି ଅଗ୍ନିଶମ ବିଭାଗ ଓ ପୁଲିସ। ତେବେ ନିଆଁ ଲାଗିବାର କାରଣ କ'ଣ ତାହା ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ଏ ଚିତ୍ର ଆମେ ଦେଖାଉଛୁ, ଫାର୍ଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ରେ ଦେଖୁଛନ୍ତି, ଯୋଉଠି ବାରିପଦାରେ ନିଆଁ ଲାଗିଛି ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସରେ ଏ ଅଗ୍ନିକାଣ୍ଡ ଘଟିଛି। ଯେଉଁମାନେ ଅଫିସରେ କର୍ମଚାରୀ ରହିଛନ୍ତି ତାଙ୍କୁ ପ୍ରଥମେ ଉଦ୍ଧାର କରାଯାଉଛି ପ୍ରାୟୋରିଟି ବେସିସ୍ରେ ଏବଂ କେହି ଫସି ରହିଛନ୍ତି କି ନା ନାହିଁ ତାକୁ ଚେକ୍ କରାଯାଉଛି। ଏଥିସହିତ ଲୋକମାନଙ୍କୁ ଉଦ୍ଧାର କରାଯାଉଛି, ବାହାରକୁ କଢ଼ାଯାଉଛି। କିନ୍ତୁ କେମିତି ନିଆଁ ଲାଗିଲା? ଗ୍ରୀଷ୍ମ ପ୍ରବାହ ଗୋଟେ ପଟେ ସାରା ରାଜ୍ୟରେ ଜାରି ରହିଛି, ସେପଟେ ନିଆଁ କେମିତି ଲାଗିଲା, ଏ ଅଗ୍ନିକାଣ୍ଡ କେମିତି ଲାଗିଲା ବା ଅଗ୍ନିକାଣ୍ଡ କେମିତି ହେଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏବଂ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଅଗ୍ନିଶମ ବାହିନୀ। ଏଥିସହିତ ଲୋକଙ୍କୁ ପୁଲିସ ମଧ୍ୟ ଉଦ୍ଧାର କରୁଛି, ଅଗ୍ନିଶମ ବାହିନୀ ଉଦ୍ଧାର କରୁଛନ୍ତି। ପ୍ରଥମେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ନିଆଁ ଲିଭା କାର୍ଯ୍ୟ ବି ଜାରି ରହିଛି। ନିଆଁ କେମିତି ଲାଗିଲା, ସର୍ଟ ସର୍କିଟ୍ ନା କାରଣ ଆଉ କିଛି, ଏବଂ ଅଫିସ ଭିତରେ କେହି ଫସି ରହିଛନ୍ତି କି? କାରଣ ୱାର୍କିଂ ଡେ ଆଜି, ସେ ଦୃଷ୍ଟିରୁ ବର୍ତ୍ତମାନ ଲୋକଙ୍କୁ ବା ଯେଉଁମାନେ ବ୍ୟାଙ୍କର କର୍ମଚାରୀ ରହିଲେ ତାଙ୍କୁ ଉଦ୍ଧାର କରାଯାଉଛି ଏବଂ ନିଆଁ ଲାଗିବା ଫଳରେ କେତେ କ୍ଷୟକ୍ଷତି ହେଇଛି, କ'ଣ ହେଇଛି ତାର ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଆଲୋଚନା ପାଇଁ ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହେଇଛନ୍ତି। ଦୋଳଗୋବିନ୍ଦ, ନିଆଁ କେମିତି ଲାଗିଲା ପ୍ରଥମେ ସୂଚନା ଦେବେ, ଏଥିସହିତ ଉଦ୍ଧାର କାର୍ଯ୍ୟ ଏବେ ସରି ସାରିଲାଣି ନା ଆଉ କିଏ ଫସି ରହିଛନ୍ତି ଅଫିସ ଭିତରେ?
ଦେଖନ୍ତୁ ସୁଶ୍ରୀ, ଯେଭଳି ଭାବରେ ଆପଣ କହୁଥିଲେ କି ଉଦ୍ଧାର କାର୍ଯ୍ୟ ସରିଛି କିମ୍ବା ଚାଲିଛି, ତେବେ ଯେଭଳି ଭାବରେ କିଛି ସମୟର କଥା, ଯେଭଳି ଭାବରେ ଯୋଉ ବାରିପଦା ସ୍ଥିତ, ଯୋଉ ବାରିପଦା ସହର ଯୋଉ ରହିଛି ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ ଜୋନାଲ କାର୍ଯ୍ୟାଳୟ ଯୋଉ ରହିଛି, ସେଠାରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ଯାହା ଜଣାପଡୁଛି ଯେ ଯେଭଳି ଭାବରେ ଦ୍ୱିପହର ଖାଦ୍ୟ ରୋଷେଇ ହଉଥିଲା, ରୋଷେଇ ଘରୁ ହିଁ, ରୋଷେଇ ଶାଳରୁ ଅଗ୍ନିକାଣ୍ଡ ଘଟିଥିବା ବର୍ତ୍ତମାନ ସୂଚନା ମିଳୁଛି। ଯେଭଳି ଭାବରେ ଗ୍ୟାସ ଚୁଲିରେ ରୋଷେଇ କରିଥିବା ସମୟରେ କୌଣସି କାରଣରୁ ସେଇ ରୋଷେଇ ଘରୁ ଅଗ୍ନିକାଣ୍ଡ ଘଟିଥିବା ବର୍ତ୍ତମାନ ସୁଦ୍ଧା ଯେଭଳି ଭାବରେ ସୂଚନା ଦଉଥିଲେ। ତେଣୁ ବର୍ତ୍ତମାନ ଯେଭଳି ଭାବରେ 4 ଜଣ ରହିଥିଲେ, ଯୋଉ କର୍ମଚାରୀ ବ୍ୟାଙ୍କ ଉପରେ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ବାହାର ଯାଇଛି। କିନ୍ତୁ ସେଥିମଧ୍ୟରୁ ଜଣେ ମହିଳା କର୍ମଚାରୀ ସେ ସଂଜ୍ଞାହୀନ ହୋଇପଡିଥିଲେ, ତାଙ୍କୁ ସ୍ଥାନୀୟ ବାରିପଦା ପିଆର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସିତ ମଧ୍ୟ କରାଯାଉଛି। ତ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆମେ କହିପାରିବା କି ନିଆଁ ସମ୍ପୂର୍ଣ୍ଣ ଭାବରେ ଏବେ ଆୟତ୍ତକୁ ଆସିଯାଇଛି।
ଦୋଳଗୋବିନ୍ଦ, ରୋଷେଇ କ'ଣ ବ୍ୟାଙ୍କ ଭିତରେ ଚାଲିଥିଲା ନା ପାଖର କୌଣସି ବିଲ୍ଡିଂରେ ରୋଷେଇ ଚାଲିଥିଲା, ସେଇଠୁ କୌଣସି କାରଣବଶତଃ ନିଆଁ ଲାଗିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଜୋନାଲ ଅଫିସ ରହିଛି, ସେଠାରେ କିଛି କର୍ମଚାରୀ ଅଛନ୍ତି, ସେମାନେ ସେଇଠାରେ ସେଇ ଅଫିସରେ ହିଁ ଗୋଟେ ରୋଷେଇ ଘର ରହିଛି, ସେଇ ରୋଷେଇ ଘରେ ହିଁ ସେଇଠାରେ ରୋଷେଇ ଚାଲିଥିବା ସମୟରେ ଅଗ୍ନିକାଣ୍ଡ ଘଟିଥିବା ଯାହା ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସୂଚନା ରହିଛି କି ଅଗ୍ନି ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିଯାଇଛି। ବାରିପଦା ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେଇଥିଲେ ଏବଂ କିଛି ସମୟ ମଧ୍ୟରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଯୋଉ କୁହାଯାଉଥିଲା, ଯୋଉ ଅନ୍ୟ କର୍ମଚାରୀ ମଧ୍ୟ ମାନେ ମଧ୍ୟ ଥିଲେ, ଯୋଉ କମ୍ପ୍ୟୁଟର ସେକ୍ସନରେ ଥିଲେ ଏବଂ ଆକାଉଣ୍ଟ ସେକ୍ସନରେ ଯୋଉମାନେ ସବୁ ଥିଲେ, ଅଗ୍ନିକାଣ୍ଡ ଦେଖି ହଠାତ୍ ଧୂଆଁ ଦେଖି ସେମାନେ ବାହାରକୁ ବାହାରି ଆସିଲେ। କିନ୍ତୁ 4 ଜଣ କର୍ମଚାରୀ ସେମାନେ ବାଥରୁମରେ ରହିଯାଇଥିଲେ, ଯାହାଫଳରେ କି ସେମାନେ ଯୋଉ ଅଣନିଶ୍ୱାସୀ ହେଇ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରିବା ପରେ ସେମାନଙ୍କୁ ହସ୍ପିଟାଲରେ ନେଇ ଭର୍ତ୍ତି କରାଯାଇଛି। ବାରିପଦା ଯୋଉ ମେଡିକାଲ ରହିଛି, ପିଆର ମେଡିକାଲ କଲେଜ ଯୋଉ ରହିଛି, ସେଠାରେ ସେମାନଙ୍କୁ ଚିକିତ୍ସା ଜାରି ରହିଛି ଏବଂ ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ମଧ୍ୟ ଯାହା ସୂଚନା ମିଳୁଛି। ତେବେ ବର୍ତ୍ତମାନ ଆମେ କହିପାରିବା ଏକ ପ୍ରକାର
ଏବେ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇ ସାରିଛି ତ ଦୋଳଗୋବିନ୍ଦ? ଏବେ ସମସ୍ତେ ଯେଉଁମାନେ ଅଫିସ ଭିତରେ ଥିଲେ ରେସ୍କ୍ୟୁ ହେଇସାରିଛନ୍ତି?
ନିଶ୍ଚିତ ଭାବରେ ଯୋଉମାନେ ବି ଅଫିସରେ ଥିଲେ ବା ଯୋଉମାନେ ବି କର୍ମଚାରୀ ମାନେ କାର୍ଯ୍ୟରତ ଥିଲେ, ଅଫିସ କାର୍ଯ୍ୟରେ ଥିଲେ, ସେମାନେ ସମସ୍ତେ ଏବେ ବାହାରକୁ ବାହାରି ସାରିଲେଣି। ଯୋଉ 4 ଜଣ କଥା ଆମେ କହୁଛୁ, 4 ଜଣଙ୍କୁ ମଧ୍ୟ ଯୋଉ ଅଗ୍ନିଶମ ବିଭାଗ ଏବଂ ପୋଲିସ ବିଭାଗ ସେମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି।
ନିହାତି ଦୋଳଗୋବିନ୍ଦ, ଏବେ ନିଆଁକୁ ଆୟତ୍ତ କରାଯାଇ ସାରିଲାଣି କି ସମ୍ପୂର୍ଣ୍ଣ ରୂପେ ଏବଂ ଆଉ କୌଣସି କ୍ଷୟକ୍ଷତି ନେଇ ସୂଚନା ଆସୁଛି କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ନିଶ୍ଚିତ ଭାବରେ ଯେଭଳି ଭାବରେ ଅଗ୍ନିଶମ ବିଭାଗର ଯୋଉ ରହିଛନ୍ତି ଇନ୍ସପେକ୍ଟର ରହିଛନ୍ତି, ସିଏ ଆମକୁ ସୂଚନା ଦଉଥିଲେ କି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାସରିଛି ଏବଂ ଯେଭଳି ଭାବରେ ଯୋଉ କ୍ଷୟକ୍ଷତି କଥା ଯୋଉ କହୁଛନ୍ତି, ନିଶ୍ଚିତ ଭାବରେ ୟାକୁ ନେଇ ଆକଳନ କରାଯିବ। ବିଭିନ୍ନ ପ୍ରକାର ଯେହେତୁ ଇଏ ମାନେ ଏକ ଜର୍ନାଲ ଅଫିସ, ଏଥିରେ ବିଭିନ୍ନ ପ୍ରକାର ଡକୁମେଣ୍ଟ ରହିଥାଇପାରେ, ଗୁରୁତ୍ୱପୂର୍ଣ୍ଣ ଯୋଉ କାଗଜପତ୍ର ରହିଥାଇପାରେ, ତାକୁ ନିଶ୍ଚିତ ଭାବରେ ଯେହେତୁ ଅଗ୍ନିକାଣ୍ଡ ଘଟିଛି ତାର କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, ତାକୁ ମଧ୍ୟ କରାଯିବ, ତାହା କିଛି ସମୟ ମଧ୍ୟରେ ମଧ୍ୟ ତାହା ସାମ୍ନାକୁ ଆସିଯିବ।
ରାଇଟ୍, ଓକେ। ଦୋଳଗୋବିନ୍ଦ, କ'ଣ କିଛି ଯେହେତୁ ରୋଷେଇ ପାଇଁ କହୁଛନ୍ତି କି ରୋଷେଇ ଚାଲିଥିଲା, ସେଇଠୁ କେମିତି ନିଆଁ ଲାଗିଥିଲା, ଗ୍ୟାସ୍ ବିସ୍ଫୋରଣ ରୁ ବା ଗ୍ୟାସ୍ ଫାଟିବା ଫଳରେ ସେଭଳି କିଛି ସୂଚନା ରହୁଛି କି?
ନାଇଁ, ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆମେ ବୁଝାସୁଝା କରୁଥିଲୁ, କିନ୍ତୁ ଗ୍ୟାସ୍ ଟାଙ୍କି ଫାଟିବା ନେଇ କୌଣସି ସେମିତିକା କୌଣସି ଘଟଣା ଘଟି ନାହିଁ। ଯେହେତୁ ରୋଷେଇ କରିବା ସମୟରେ ମତେ ଲାଗୁଛି କି ବା ସ୍ଥାନୀୟ ଲୋକମାନେ ଯୋଉ ଆଲୋଚନା କରୁଛନ୍ତି, ଅସାବଧାନ ହେତୁ ଏ ଘଟଣା ଘଟି ଯାଇପାରେ ବୋଲି ଅନୁମାନ କରାଯାଉଛି। ଯେହେତୁ ରୋଷେଇ ସମୟରେ ଅସାବଧାନତା ପାଇଁ ଏଇ ଅଗ୍ନିକାଣ୍ଡ ଘଟିଥିବା ନେଇ ମଧ୍ୟ ବିଭିନ୍ନ ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ତାହା କିଛି ସମୟ ମଧ୍ୟରେ ସ୍ପଷ୍ଟ ହବ।
ଦୋଳଗୋବିନ୍ଦ, ଯିଏ ଅଫିସର କର୍ମଚାରୀ ଅଛନ୍ତି ସେ କ'ଣ କହୁଛନ୍ତି କି କେତେ ସମୟ ପାଖାପାଖି ନିଆଁ ଲାଗିଲା ଏବଂ ତା ଭିତରୁ ବାହାରକୁ ଆସିବା, ଅଗ୍ନିଶମ ବିଭାଗ ପହଞ୍ଚିବା, କେତେ ସମୟରେ ପାଖାପାଖି ଥିଲା ଘଟଣା?
ଦେଖନ୍ତୁ, ଇଏ ଖୁବ କମ ସମୟ ବୋଲି ଆମେ କହିପାରିବା। ଇଏ 10ରୁ 15 ମିନିଟ ମଧ୍ୟରେ ଏ ଘଟଣା ଘଟିଛି ଏବଂ ତାକୁ ମଧ୍ୟ ନିଆଁକୁ ଆୟତ୍ତ କରିବା ମଧ୍ୟ 5-10 ମିନିଟ ମଧ୍ୟରେ ନିଆଁକୁ ମଧ୍ୟ ଅଗ୍ନିଶମ ବିଭାଗ ତୁରନ୍ତ, ଯେହେତୁ ବାରିପଦାର ଯୋଉ ଅଗ୍ନିଶମ ବିଭାଗର ଯୋଉ ଦୁଇଟି ଗାଡି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନିଆଁକୁ ଖୁବ ଶୀଘ୍ର ଆୟତ୍ତ କରିବାର ସଫଳ ହେଇଥିଲା, ଯୋଉଥିପାଇଁ ଏକ ବଡ ଘଟଣା ବା ବଡ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି ବୋଲି ଆମେ କହିପାରିବା। ଯୋଉଭଳି ଭାବରେ ସେଟା 25ରୁ 30 ଜଣ ଲୋକ ସେଠାରେ ଥିଲେ, ଯୋଉ ଅନ୍ୟ କର୍ମଚାରୀ ମାନେ ଥିଲେ, ସେମାନେ ନିଆଁକୁ ଦେଖିବା, ଧୂଆଁକୁ ଦେଖିବା ପରେ ସେମାନେ ଯେହେତୁ ସଙ୍ଗେ ସଙ୍ଗେ ଦୌଡ଼ି, ଯେହେତୁ ତିନି ମହଲାରେ ଇଏ ନିଆଁ ଅଗ୍ନିକାଣ୍ଡ ଘଟିଥିଲା, ତେଣୁ ସେମାନେ ସିଡି ଯୋଗେ ତୁରନ୍ତ ବାହାରକୁ ବାହାରି ଆସିଥିଲେ। କିନ୍ତୁ 4 ଜଣ ଯୋଉ କର୍ମଚାରୀ ମାନେ ରହିଛନ୍ତି ସେମାନେ ରହିଯାଇଥିଲେ। ତାଙ୍କ ଯୋଉ 4 ଜଣ ମଧ୍ୟରୁ ଜଣେ ମହିଳା ମଧ୍ୟ ଥିଲେ, ମହିଳା ସଂଜ୍ଞାହୀନ ହୋଇଯାଇଥିଲେ। ତାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ତାଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ଜାରି ରହିଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ସ୍ଥିର ରହିଛି ବୋଲି ମଧ୍ୟ ସୂଚନା ରହିଛି।
ଯେହେତୁ ଗ୍ରୀଷ୍ମ ପ୍ରବାହ ଅନେକାଂଶରେ ରହିଛି, ପୁରା ରାଜ୍ୟରେ 40 ଡିଗ୍ରୀ 43 ଡିଗ୍ରୀ ତାପମାତ୍ରା ରହୁଛି, ତ ନିଆଁ ଲାଗିବା ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ। କିନ୍ତୁ ଦୋଳଗୋବିନ୍ଦ, ଆଖପାଖ ବିଲ୍ଡିଂକୁ ନିଆଁ ବ୍ୟାପିଛି ନା କେବଳ ଅଫିସ ଭିତରେ ହିଁ ନିଆଁ ଥିଲା ଯାହାକୁ କଣ୍ଟ୍ରୋଲ କରାଯାଇଛି?
ନାଇଁ, ଦେଖନ୍ତୁ, ଯେହେତୁ ସେଟା ତିନି ମହଲା କୋଠାରେ ଯୋଉ ଏଟା ତିନି ମହଲା ବିଶିଷ୍ଟ ଏଇ ଯୋଉ ବିଲ୍ଡିଂଟା, ଏଟା ଯୋଉ ବ୍ୟାଙ୍କର ଯୋଉ ଜେନେରାଲ ଅଫିସ ରହିଛି, ସାମ୍ନା ପଟେ ବ୍ୟାଙ୍କ ରହିଛି ଏବଂ ପଛପଟେ ବା ତିନି ମହଲାରେ ଜେନେରାଲ ଅଫିସ ଚାଲିଥାଏ। ତେଣୁ ଏଟା କେବଳ ଗୋଟିଏ ବିଲ୍ଡିଂରେ ଗୋଟିଏ କୋଠରୀରେ ହିଁ ନିଆଁ ଲାଗିଥିଲା। ଯେହେତୁ ଯୋଉ ରୋଷେଇ ଘର ରହିଛି, ରୋଷେଇ ଶାଳରେ ହିଁ ନିଆଁ ଲାଗିଥିଲା ଏବଂ ନିଆଁ ବ୍ୟାପିବା ପୂର୍ବରୁ ତାକୁ ଆୟତ୍ତ କରାଯାଇଛି। ନହେଲେ ଏ ଯୋଉ ଦେଖନ୍ତୁ, ଏ ହଉଛି ସହରର, ବାରିପଦା ସହରର ମୁଖ୍ୟ ସ୍ଥଳ, ହାର୍ଟ ଅଫ the town ବୋଲି ଆମେ କହିପାରିବା। ଯେହେତୁ ଏଠି ଲାଗି ଏରୋଭିଜନର ଏକ ବଡ ସୋରୁମ ରହିଛି, ଫ୍ରିଜ ଗଡରେଜର ଏକ ବଡ ସୋରୁମ ରହିଛି, ଆଉ ଘରକୁ ଘର ଲାଗି ଅନେକ ବିଲ୍ଡିଂ ମଧ୍ୟ ରହିଛି, ଯାହାକି ଯୋଉଭଳି ଭାବରେ ତାକୁ ନିଆଁକୁ ଆୟତ୍ତ କରାଗଲା, ଯଦି କିଛି ମାତ୍ରାରେ ଯଦି କିଛି ସମୟ ବି ଲେଟ୍ ହେଇଥାନ୍ତା, ନିଶ୍ଚିତ ଭାବରେ ବାରିପଦା ସହରର ଇଏ ଏକ ବଡ ଅଗ୍ନିକାଣ୍ଡରେ ପରିଣତ ହେଇଥାନ୍ତା ବୋଲି ଆମେ କହିପାରିବା। କିନ୍ତୁ ଯାହାକୁ ମାନେ ବର୍ତ୍ତମାନ ସୁଦ୍ଧା ଆମେ ଯେହେତୁ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ
ନିହାତି ଦୋଳଗୋବିନ୍ଦ, କିନ୍ତୁ ଯେହେତୁ ହିଟୱେଭର ପ୍ରଭାବ ଜାରି ରହିଛି, ତା ଭିତରେ ଏ ସ୍ଥିତିକୁ ଆଉ ଟିକେ ଜଟିଳ କରୁଥିବା ଅଗ୍ନିକାଣ୍ଡ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଭାବେ ବାରିପଦା ଆମେ ଜାଣିଛେ ସବୁବେଳେ ହିଟ୍ ୱେଭରେ ସବୁବେଳେ ବିପଦ ସଂକେତ ଭିତରେ ରହିଛି ବାରିପଦା ସହର। ସବୁବେଳେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ମଧ୍ୟ ରହୁଛି। ବିଗତ କିଛି ଦିନର କଥା ଯଦି ଆମେ କହିବା, 10-12 ଦିନର କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ତାପମାତ୍ରା ସବୁବେଳେ 42, 43, 44 ଡିଗ୍ରୀ, 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ରହିଛି। କେତେବେଳେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହଉଛି ତ କେତେବେଳେ ବିଶ୍ୱର ନବମ ଦଶମ ସ୍ଥାନରେ ରହୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ହିଟ୍ ୱେଭକୁ ନେଇକି ଯୋଉଭଳି ଭାବରେ ଅଗ୍ନିକାଣ୍ଡ ଏଠି ଘଟିଲା, ନିଶ୍ଚିତ ଭାବରେ ଇଏ ଆମେ କହିପାରିବା ଏକ ବଡ ଧରଣର ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି ଏବଂ ସହରବାସୀ ମଧ୍ୟ ଏଠାରୁ ବର୍ତ୍ତି ଯାଇଛନ୍ତି ବୋଲି ଆମେ କହିପାରିବା।
ନିହାତି ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି।
ସୁଶ୍ରୀ।
ନିଶ୍ଚୟ, ନିଶ୍ଚିତ ରୂପେ ସୌଭାଗ୍ୟବଶତ ଭାବେ କାହାର କୌଣସି କ୍ଷୟକ୍ଷତି ହେଇନାହିଁ। ଜଣେ ମହିଳା ସଂଜ୍ଞାହୀନ ହେଇଯାଇଥିଲେ, ଯାହା ଆମ ପ୍ରତିନିଧି ଦୋଳଗୋବିନ୍ଦ କହୁଥିଲେ, କିନ୍ତୁ ତାଙ୍କୁ ହସ୍ପିଟାଲରେ ତୁରନ୍ତ ଭର୍ତ୍ତି କରାଯାଇଛି ଏବଂ ସେ ସୁସ୍ଥ ମଧ୍ୟ ଅଛନ୍ତି। କିନ୍ତୁ ସମସ୍ତଙ୍କୁ ବର୍ତ୍ତମାନ ଯେଉଁମାନେ ଅଫିସରେ ଥିଲେ, ନିଆଁ ଲାଗିବା ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଏଥିସହିତ ଖୁବ୍ କମ୍ ସମୟ ମଧ୍ୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କିନ୍ତୁ ବଡ଼ କଥା କି ଯାହା ପ୍ରତିନିଧି କହୁଥିଲେ କି ନିଆଁ ଏଇ କାରଣରୁ ଲାଗିଛି ଯେହେତୁ ଅଫିସରେ ରୋଷେଇ ଚାଲିଥିଲା ଏବଂ ଅସାବଧାନତା କାରଣରୁ ରୋଷେଇ ଯୋଗୁଁ ହିଁ ନିଆଁ ଲାଗିଛି, ଯାହା ଦୋଳଗୋବିନ୍ଦ କହୁଥିଲେ। କିନ୍ତୁ ତାପରେ ଧୀରେ ଧୀରେ ନିଆଁ ପୁରା ଅଫିସକୁ ବ୍ୟାପିଥିଲା ଏବଂ ତାକୁ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିଥିଲା। ହେଲେ ଅଗ୍ନିଶମ ବିଭାଗକୁ ଖବର ଦେଲା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପୁଲିସ ମଧ୍ୟ ପହଞ୍ଚି ପୁଲିସ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲା ପୁଲିସ। ଏଥିସହିତ ପୁରା ରାଜ୍ୟରେ ହିଟୱେଭର ପ୍ରଭାବ, ତା ଭିତରେ ନିଆଁ, ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏବଂ ବାରିପଦାର ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସ ରହିଛି, ସେ ଜୋନାଲ ଅଫିସରେ ଆଜି ଅଗ୍ନିକାଣ୍ଡ ଘଟିଥିଲା। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇଛି, ନିଆଁ ଲିଭା କାର୍ଯ୍ୟ ବି ଶେଷ ହୋଇଛି ଏକ ପ୍ରକାର, କାରଣ ନିଆଁକୁ ଆୟତ୍ତକୁ ଅଣାଯାଇ ସାରିଛି, ଯାହା ଦୋଳଗୋବିନ୍ଦ କହୁଥିଲେ। କିନ୍ତୁ ବଡ଼ କଥା କି ସମସ୍ତ କର୍ମଚାରୀ ଯେଉଁମାନେ ବ୍ୟାଙ୍କରେ ଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି। ଦୋଳଗୋବିନ୍ଦ, କିନ୍ତୁ ଯେହେତୁ ଜୋନାଲ ଅଫିସ, ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସ, ତ ଅନେକ ଗୁଡ଼ିଏ ଡକୁମେଣ୍ଟ, ଜରୁରୀ କାଗଜପତ୍ର, ପଇସା ଏସବୁ କିଛି ହୁଏତ ପ୍ରଭାବିତ ହେଇଥାଇପାରେ ବା କ୍ଷୟକ୍ଷତି ହେଇଥାଇପାରେ, ଯଦିଓ ବର୍ତ୍ତମାନ ସମୟରେ ଆକଳନ କରାଯାଇ ନାହିଁ।
ହଁ, ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକି ନା ଯେହେତୁ ଇଏ ଜୋନାଲ ଅଫିସ, ତେଣୁ ନିଶ୍ଚିତ ଭାବରେ ଏଠି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି ବା ଡକୁମେଣ୍ଟ ରହିଛି ଏବଂ ଯୋଉଭଳି ଭାବରେ ସବୁ କାର୍ଯ୍ୟ ଯେହେତୁ ଏଠୁ ଏଇଠାରେ ହିଁ ହେଇଥାଏ, ତେଣୁ ନିଶ୍ଚିତ ଭାବରେ ଏ ଅଗ୍ନିକାଣ୍ଡରେ କିଛି କାଗଜପତ୍ର ନଷ୍ଟ ହେଇଥିବା ନେଇ ମଧ୍ୟ ଯାହା କିଛି ସମୟ ମଧ୍ୟରେ ଜଣା ପଡିବ ଏବଂ ତାର ସଠିକ ଯୋଉ ଇନକ୍ୱାରି ମଧ୍ୟ କରାଯିବ। ଇନକ୍ୱାରି କଲା ପରେ ହିଁ ଜଣା ପଡିବ କ୍ଷୟକ୍ଷତିର କଣ ସ୍ଥିତି ରହିଛି ବା ତାକୁ ଆକଳନ କରାଯିବ ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ଯୋଉଭଳି ଭାବରେ ସାରା ଅଫିସ ସାରା ଯେହେତୁ ପାଣି ଜଳମଗ୍ନ ରହିଛି, ଯେହେତୁ ଫାୟାର ବ୍ରିଗେଡ ଯୋଉଭଳି ଆସି ସେଠାରେ ନିଆଁ ଲିଭା କାର୍ଯ୍ୟରେ ସେ ନିୟୋଜିତ ହେଇଥିଲେ, ବିଭିନ୍ନ ଜାଗାରେ ଯୋଉ ପାଣି ଲାଗିବା ଫଳରେ ବିଭିନ୍ନ ଜିନିଷ ପତ୍ର ମଧ୍ୟ ନଷ୍ଟ ହେଇଥିବା ନେଇ ମଧ୍ୟ କୁହାଯାଉଛି। ତେଣୁ ଯୋଉଭଳି ଭାବରେ ଏଇ ଅଫିସର ଯୋଉ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କଥା କହୁଥିଲେ, ନିଶ୍ଚିତ ଭାବରେ ତା ନେଇ କିଛି ସମୟ ମଧ୍ୟରେ ସୂଚନା ଆସିବ ଏବଂ ଆମେ ମଧ୍ୟ ଦର୍ଶକଙ୍କୁ ମଧ୍ୟ ମାନେ ଆମେ ସୂଚନା ଦେବା କି ଏଇ ଯୋଉ
ପାଖାପାଖି କେତେ, ଦୋଳଗୋବିନ୍ଦ, ପାଖାପାଖି କେତେ କର୍ମଚାରୀ ଥିଲେ ଯେଉଁମାନେ ଫସି ରହିଥିଲେ, ତାଙ୍କୁ ଉଦ୍ଧାର କରାଗଲା?
ଦେଖନ୍ତୁ, ଯୋଉଭଳି ଭାବରେ ମୁଁ କିଛି ସମୟ ପୂର୍ବରୁ କହୁଥିଲି କି ଯୋଉ ଅଫିସ ରହିଛି, ଜୋନାଲ ଅଫିସ ଏବଂ ସାମ୍ନାରେ ବ୍ୟାଙ୍କ ରହିଛି। ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ ମୁଖ୍ୟ ବ୍ରାଞ୍ଚ ଇଏ ବାରିପଦା ସହରରେ ଯୋଉ ମୁଖ୍ୟ ବ୍ରାଞ୍ଚ ଇଏ, ଏଇଟା ହଉଛି ମୁଖ୍ୟ ବ୍ରାଞ୍ଚ। ତେଣୁ ତଳେ ବ୍ୟାଙ୍କ ଚାଲିଥାଏ ଏବଂ ଉପରେ ଜୋନାଲ ଅଫିସ, ତିନି ମହଲାରେ ଜୋନାଲ ଅଫିସ। ତେଣୁ ଯୋଉଭଳି ଭାବରେ ଅଗ୍ନିକାଣ୍ଡ ତିନି ମହଲାରେ ଘଟିବା, ଅଗ୍ନିକାଣ୍ଡ ଘଟିବା ପରେ ଯୋଉଭଳି ଭାବରେ ବ୍ୟାଙ୍କଟି ଯୋଉ ପ୍ରଥମ ଯୋଉ ଗ୍ରାଉଣ୍ଡ ଫ୍ଲୋରରେ ଥିଲା, ଗ୍ରାଉଣ୍ଡ ଫ୍ଲୋରରେ ଯୋଉ ଲୋକମାନେ କିଛି ସମୟ ହଠାତ୍ ଯେତେବେଳେ ଅଗ୍ନିକାଣ୍ଡ କଥା ଶୁଣିଥିଲେ, ସେମାନେ ହଠାତ୍ ଦୌଡ଼ା ଦୌଡ଼ି ହେଇ ହେଇ ସମସ୍ତେ ବାହାରକୁ ବାହାରି ଆସିଥିଲେ ଏବଂ ଯୋଉଭଳି ଭାବରେ ଜୋନାଲ ଅଫିସରେ ଯୋଉ ତିନି ମହଲାରେ ପାଖାପାଖି 20ରୁ 25 ଜଣ ଷ୍ଟାଫ ଥିଲେ, ଯାହା ସୂଚନା ମିଳୁଛି ଯେ ସେମାନେ ଯେତେବେଳେ ଫାଷ୍ଟ ଧୂଆଁ ଦେଖିଥିଲେ, ଧୂଆଁ ଦେଖି ଭୟଭୀତ ସେମାନେ ଦୌଡ଼ା ଦୌଡ଼ି ହେଇ ସେମାନେ ସିଡି ଯୋଗେ ତଳକୁ ବାହାରକୁ ବାହାରି ଆସିଥିଲେ। କିନ୍ତୁ ଚାରି ଜଣ କଥା ଯୋଉ ଆମେ କହୁଛୁ ବା ଚାରି ଜଣଙ୍କୁ ଯୋଉ ସୁରକ୍ଷିତ ଯୋଉ ଉଦ୍ଧାର କରାହେଇଛି, ଯୋଉ ଚାରି ଜଣ ରହିଛନ୍ତି, ସେମାନଙ୍କ ମଧ୍ୟ ଜଣେ ମହିଳା ରହିଛନ୍ତି, ସେମାନେ ଭିତରେ ଫସି ରହିଥିଲେ। ଦୁଇ ଜଣ ବାଥରୁମରେ ଥିଲେ ଏବଂ ଅନ୍ୟ ଦୁଇ ଜଣ ମଧ୍ୟ ଅନ୍ୟ ରୁମରେ ଥିଲେ।
ଓକେ, ଚାରି ଜଣଙ୍କ ଭିତରୁ ଜଣେ ମହିଳା ବି ରହିଛନ୍ତି ଯାହାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି।
ସେମାନେ ଜାଣିବା ବେଳକୁ କିଛି ସମୟ।
ଏଥିସହିତ ନିଆଁ ବି ଲିଭା ଯାଇସାରିଛି, ନିଆଁ ଆୟତ୍ତକୁ ଆସିସାରିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦୋଳଗୋବିନ୍ଦ ଯୋଡ଼େଇଥିଲେ ଆଲୋଚନା ପାଇଁ। ନିଆଁକୁ ଆୟତ୍ତ କରାଯାଇସାରିଛି, ଯେଉଁମାନେ ଅଫିସରେ ମଧ୍ୟ ଫସି ରହିଥିଲେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଅସାବଧାନତା କାରଣରୁ ଯେତେବେଳେ ଅଫିସରେ ରୋଷେଇ ଚାଲିଥିଲା ସେ ସମୟରେ ଅଗ୍ନିକାଣ୍ଡ ଘଟିଛି ଏବଂ ଅସାବଧାନତା କାରଣରୁ ଏହି ନିଆଁ ଲାଗିଥିବା କଥା କୁହାଯାଉଛି। କିନ୍ତୁ ଅନେକ ଗୁଡ଼ିଏ ଜରୁରୀ ଡକୁମେଣ୍ଟ, କାଗଜପତ୍ର ଥିଲା ଯାହା ଜଳିପୋଡ଼ି ନଷ୍ଟ ହୋଇଯାଇଛି। କିନ୍ତୁ ସୌଭାଗ୍ୟବଶତ ଭାବେ ନିଆଁ ଆଖପାଖ ଅଞ୍ଚଳକୁ ବ୍ୟାପିନି ବା ଆଖପାଖ ବିଲ୍ଡିଂକୁ ବ୍ୟାପିନି। ନିଆଁକୁ ତୁରନ୍ତ ଆୟତ୍ତ କରାଯାଇସାରିଛି। ବହୁତ ବହୁତ ଧନ୍ୟବାଦ, ଦୋଳଗୋବିନ୍ଦ ଆମ ସହିତ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।